ଏଡ଼େ ଅନ୍ୟାୟକାରୀ ଲୋକ ଥିସନ୍ କାଁ ହୋ? କେଡ଼େ ଅନ୍ୟାୟକାରୀ, କେନ୍ତା ଅନ୍ୟାୟକାରୀ, କେଁ ଅନ୍ୟାୟକାରୀ, ଆପଣମାନେ ଜାନବାର୍କେ ଚେଷ୍ଟା କରୁଛନ୍ ଯଦି ଭିଡ଼ିଓର ମୂଲୁ ଶେଷ ତକ୍ ରହୁନ୍ ଆରୁ ଜାନବାର୍କେ ଚେଷ୍ଟା କରୁନ୍। ଆଜି କେତନି କେତେ ଆମେ କଥା ହମା। ଏଡ଼େ ଅନ୍ୟାୟକାରୀ ଲୋକ ଥିସନ୍ କାଁ ହୋ ବୋଲିକରି ଜଣେ କହିଲେ ଯେ ମୁଇଁ ଭାବିଲି, ସେ ଆବାଜକେ ଖାଲି ମୁଇଁ ଶୁଣନି ଆଉ ଯାଇକରି ତାଙ୍କର ପାଖ୍କେ ପଚରାବାର୍କେ ଚେଷ୍ଟା କନି, ଆଜ୍ଞା, କେନ୍ କଥାକେ ନେଇକରି ଏଇଟା ଏଡ଼େ ଅନ୍ୟାୟକାରୀ ଲୋକ ଥିସନ୍ କାଁ ହୋ ବୋଲିକରି କହୁଛନ୍ ଯେ ମୁଇଁ ବୁଝି ନି ପାରିଲି ଟିକେ। ଆଉ ସେ କଥାଟା ମୋର୍ କାନେ ପଡ଼ିଗଲା ବେଲେ ଦୁରିଆନୁ କହିଲେ ତ ଯାହାକେ ପଚରେଇ ହେବାର୍ ଲୋକକେ ପଚରାଇ ହେସି, ଯାହାକେ ପଚରେଇ ନି ହେବାର୍ ଲୋକକେ କାଣା ଗୋଟେ କହୁଥିବେ ବୋଲିକରି କଲେ କଲେ ରହେବାର୍କେ ପଡ଼୍ସି। ତ ମୁଇଁ ଦେଖିଲି ସେମାନକେ ଯେ ପଚରେଇ ହେବାର୍ ଲାଗି ଲୋକ୍ ଆନ୍ସି ମୋର୍ ଲାଗି ଯାଇକରି ପଚରାବାର୍କେ ଚେଷ୍ଟା କନି ମୁଇଁ ତାହାକୁ ଯେ ସେ କହିଲେ, ଇ ଯେନ୍ ଭିଡ଼ ଭଟକା ଚାଲିଛି, କାଣା ଭିଡ଼ ଭଟକା ଚାଲିଛି, କେତନି କେତେ ଭିଡ଼ ଭଟକା ଚାଲିଛି, କିଏ ଫଲ୍ ଘିନୁଛେ, କିଏ କାଣା କହେସନ୍ ଆମର୍ ଛିଡ଼ା ପଟା ସବୁ ନୂଆ ନୂଆ ଘିନୁଛନ୍ ସବୁ, କାଏଁଥିର୍ ଲାଗି ଇଟା ଭାବିଛ କେଁ ତାର୍ କଥା? ବେଲବୁଡ଼ା ଯେତେବେଲେ ଭିଡ଼ ଭଟକା ଚାଲିଥିଲା, ଇଟା ସବୁ ଭିଡ଼ ଭଟକା ସେଥିର୍ ଲାଗି ଏ, ଆମର୍ ସାବିତ୍ରୀ ବ୍ରତ ଲାଗି ଏ ବୋଲିକରି ମୁଇଁ କହିଲି। ଇ ସାବିତ୍ରୀ ବେଲେ କାଣା, ସାବିତ୍ରୀ ବ୍ରତ ବେଲେ କାଣା, ସତ୍ୟବାନ ବେଲେ କାଣା, ସେ ମତେ ଘଡ଼ାଘଡ଼ ଏନ୍ତା ପଚରେଇ ଦେଲେ। ମୁଇଁ ତ ନି ଜାନି ଆଜ୍ଞା, ସାବିତ୍ରୀ ବେଲେ କାଣା, ସତ୍ୟବାନ ବେଲେ କାଣା, ମୁଇଁ ନି ଜାନି କହିଲି। ସେ ସିଧା ସିଧା ତାକୁ କିଛି ପରସେଣ୍ଟ ଜାନିଥିଲେ ବି ନି ଜାନି କହିଲି। ତ ଆମେ ଯେହେତୁ ସାବିତ୍ରୀ ବ୍ରତ କରୁଛନ୍, ସତ୍ୟବାନ ବନେଇକରି ସ୍ୱାମୀ ମନକେ ପୂଜା କରୁଛନ୍, ସେ ଦିନେ ପୂଜା କରାହଉଛି, ତ କାଏଁଥିର୍ ଲାଗି ପୂଜା କରାହେସି, ସାବିତ୍ରୀ କେନ୍ ପ୍ରକାର ଥିଲା, ସତ୍ୟବାନ କେନ୍ ପ୍ରକାର ଥିଲା, ଏ ସବୁ ଜିନିଷ୍ ଆମେ ଜାନବାର୍ କଥା ନିହାତି କି ନି ଜାନବାର୍ କଥା? ନି ଜାନିକରି ଆମେ ଇ ବ୍ରତମାନେ କରୁଛୁଁ କି ଜାନିକରି କରୁଛୁଁ? ବହୁତ ବଡ଼ କଥା ଗୋଟେ କହିଲେ, ଭାବିଲେ ବହୁତ ବଡ଼ କଥା, ନି ଭାବି ପାରିଲେ ତ ସେଟା ଅଲଗା କଥା, ଭାବିଲେ ବହୁତ ବଡ଼ କଥା। ଏଇଟା ସତ୍ କଥା। ଆମେ ଯେନ୍ ଜିନିଷ୍ ଗୁଟେ ବ୍ୟବହାର କରୁଛୁଁ, ଯେନ୍ ଜିନିଷ୍ ଗୁଟେ କହୁଛୁଁ, ତାର୍ ବାବଦେ ଆମେ ଜାନବାର୍ ନିହାତି ଜରୁରୀ ଏ। କିନ୍ତୁ କିଛି ଲୋକ ନି ଜାନବାର୍ ତେଲ୍ ଆରୁ କରୁଛନ୍ ମଜା ମଜଲିସ୍। ସେଟା କାଣା ହେସି କର୍ଲେ ଦେଖୁନ୍, ଇ ଦିନେ ଯଦି ଉପାସ ରହିଲେ ଘରୁ ବନେ ବରକସ୍ ଶାଢ଼ୀ ଗୁଟେ ମିଲ୍ସି, ମା ଘରର୍ ଲୋକ୍ ଦଉଛନ୍ ଏଇଟା ବନେ ବରକସ୍, ମୋର୍ ଝି ସାବିତ୍ରୀ ବ୍ରତ କରୁଛି, ବରକସ୍ ଶାଢ଼ୀ ଗୁଟେ ମିଲୁଛି। କିଛିଟା ସେ କହିଲେ ସେଟା କିଛିଟା ଯେନ୍ କରୁଛନ୍ ଆମର୍ ସେ ଶାଢ଼ୀ ଗୁଟେ ଜିତବାର୍ ଲାଗି କରୁଛନ୍। କିଛି ଲୋକ ଅଛନ୍ ଯେ ଶାଢ଼ୀ ଗୁଟେ ଜିତବାର୍ ଲାଗି ସାବିତ୍ରୀ ବ୍ରତ କରୁଛନ୍। ଆଉ ଫଲ୍ ଜଣେ ଜଣେ 500, 600, 700, 800, 1000 ଟଙ୍କା, 1200 ଟଙ୍କାର ଫଲ୍ ମୂଲ ଘିନୁଛନ୍। ସେଟା ଫେର୍ ବିଦେଶୀ ଫଲମୂଲ, ଦେଶୀ ଫଲମୂଲ ନି, ସେ ବିଦେଶୀ ଫଲମୂଲ। ବିଦେଶୀ ଫଲମୂଲ କାଏଁଥିର୍ ଲାଗି ମୁଇଁ କହୁଛେଁ ଏଇଟା ଦେଖୁନ୍, ଦେଶୀ ଫଲମୂଲ ବେଲେ ଆପଣମାନେ କେନ୍ଟାକେ ବୁଝସନ୍, ବିଦେଶୀ ଫଲମୂଲ ବେଲେ କେନ୍ଟାକେ ବୁଝସନ୍? ଆମର୍ ଘରର୍ ବାରି, ଆମର୍ ଗାଁର ଜଙ୍ଗଲେ ଫଲୁଥିବାର ଫଲମୂଲଟା ଦେଶୀ ଫଲମୂଲ। ଆମର୍ ଘରର୍ ବାରି ଫଲୁଥିବାରଟା ଆରୁ ଆମର୍ ଗାଁର ଜଙ୍ଗଲେ ଫଲୁଥିବାରଟା ଦେଶୀ ଫଲମୂଲ। ଆଉ ଆମେ ବାହାରୁ ଯେନ୍ଟା ରପ୍ତାନି ହେଇକିରି ଆଉଛି, ଫଲ୍ ଦୁକାନତେ ବିକ୍ରି ହଉଛି, ଆମେ ସେ ଗଛକେ ଦେଖବାର୍ ନି ତେଲ୍। ତ ଆମେ ଇଠାନେ କେନ୍ ଭଗବାନକେ ଡାକୁଛୁ? ଆମର୍ ଦେଶୀ ଭଗବାନକେ ଡାକୁଛୁ କି ବିଦେଶୀ ଭଗବାନକେ ଡାକୁଛୁ? ଆପଣମାନେ ଚିନ୍ତା କରୁନ୍ ତ, ଦେଶୀ ଭଗବାନକେ ଡାକୁଛୁ କି ବିଦେଶୀ ଭଗବାନକେ ଡାକୁଛୁ? ଦେଶୀ ଭଗବାନକେ ଆମେ ଡାକୁଛୁ। ଆମର କୁରୁଆ ଘରେ କିଏ ରହିବା? ଦେଶୀ ଭଗବାନ ରହିବା କୁରିଆ ଘରେ। ଟିକେ ଧ୍ୟାନ ଦେଇକରି ଶୁଣବେ ଆପଣମାନେ, ମିର୍ଚା ଲାଗିପାରେ କିଛି ଲୋକଙ୍କୁ। ମୋର୍ ପ୍ରତ୍ୟେକ ଭିଡ଼ିଓରେ କିଛି ନା କିଛି ଲୋକଙ୍କୁ ମିର୍ଚା ଲାଗିଯାଏସି, ମୁଇଁ ଜାନିଛେଁ। ପ୍ରତ୍ୟେକ ଭିଡ଼ିଓରେ କିଛି ନା କିଛି ଲୋକଙ୍କୁ ମିର୍ଚା ଲାଗିଯାଏସି। ମିର୍ଚା ଲାଗଲେ ହେଲେ କାଣା ହେଲା? ସତ୍ କହେବାର୍କେ ଆମେ ନି ପଛଉଁ, ଆଉ ସତ୍ କହିଲେ କିଛି ଲୋକକେ ମିର୍ଚା ଲାଗ୍ସି। ତ ଆମେ ସେତ୍କିରେ ଯୋଗ୍ୟତା ଆଉଁ କେଁ? ସେ କହିଲେ ମୋତେ, ସେ ସାବିତ୍ରୀ ବ୍ରତ କରବାର୍ ଲାଗି ସେତ୍କିରେ ଯୋଗ୍ୟତା ଆଉଁ କେଁ? ଆମେ ସତ୍ୟବାନ ହେବାର୍ ଲାଗି ଯୋଗ୍ୟତା ଆଉଁ କେଁ ଆମେ? ତାଙ୍କର ପ୍ରଶ୍ନର ଉତ୍ତର ମୁଇଁ ଟିକେ ଲଡ଼ବଡ଼େଇ ଯାଉଥିନି, କହି ନି ପାରୁଥାଇ, ଉତ୍ତର ଦେଇ ନି ପାରୁଥାଇ। ସେତ୍କିରେ ଯୋଗ୍ୟତା ଆଉଁ କେଁ ଆମେ? ମୁଇଁ ତ ସେ ପୁରାଣ ବି ନି ପଢ଼ି କି।
କେନ୍ଥି ଲିଖା ହେଇଛେ ତାଙ୍କର କଥା, ସାବିତ୍ରୀ ସତ୍ୟବାନର କଥା ବେଲେ ମୁଇଁ ବି ଲଡ଼ବଡ଼େଇ ଯାଉଥିଲି ଟିକେ। ସାବିତ୍ରୀ ଆରୁ ସତ୍ୟବାନର ରହସ୍ୟକେ ପହଲା ଆପଣମାନେ ଜାନୁନ୍। ତାଙ୍କର କହିବାରଟା ସେଟା ଥିଲା, ପହଲା ଜାନୁନ୍। କେନ୍ସି ବି ସାବିତ୍ରୀ ଯାହାକି କୁହାଯାଉଛି, ସେଥିରେ ସେଟାକେ ପଢ଼ବାକେ ଚେଷ୍ଟା କରୁନ୍, ଯେନ୍ଥିରେ ବି ଉଲ୍ଲେଖ ଅଛି, ଲେଖା ଅଛି, ସାବିତ୍ରୀ କେନ୍ସି ବି ପୁରୁଷର ମୁହଁ ନି ଦେଖିଥାଇ ତାର ସ୍ୱାମୀର ଛଡ଼ା ଆରୁ କେନ୍ସି ବି ପୁରୁଷର ମୁହଁ ସେ ନି ଦେଖିଥାଏ, ମୁହଁକେ ନି ଦେଖିଥାଇ। ସେ ହଉଛେ ସାବିତ୍ରୀ। ଆଉ ସତ୍ୟବାନ ବି ସେ କହିଲେ, ଯେନ୍ଟା କହିଲେ ମୁଇଁ ସେଟା କହୁଛେଁ, ମୁଇଁ ବି ନି ପଢ଼ବାର୍, ତାହେଲେ ପଢ଼ବାର୍କେ ଚେଷ୍ଟା କରମି। ସେ କହିଲେ ମୋତେ, ଆଉ ସତ୍ୟବାନ ବି କେନ୍ସି ବି ନିଜର ସ୍ତ୍ରୀ ଛଡ଼ା କେନ୍ସି ବି ସ୍ତ୍ରୀର ମୁଖମଣ୍ଡଳ ନି ଦେଖିଦେଇ ସେ। ସେତ୍କି ସତିଆ ଲୋକ ଥିଲେ ସାବିତ୍ରୀ ଆଉ ସତ୍ୟବାନ ବୋଲିକରି ଭଗବାନ ଠାନୁ ମରିଯାଉଥିଲା ବେଳେ ଛଣେଇ ଆନି ପାରିଲା ସାବିତ୍ରୀ ତାର ସ୍ୱାମୀକେ। ଇ କଥାଟା ନି ଜାନବାର୍ କି ଖାଲି ଫ୍ୟାସନ୍ ହିସାବେ ନେଇଯାଉଛନ୍ ଆର୍ ସାବିତ୍ରୀ ବ୍ରତ କରୁଛନ୍ ଆଉ ବିଦେଶୀ ଫଲ ଚଢ଼ଉଛନ୍, ଆରୁ ସବୁ ଟଙ୍କା ସେ ବିଦେଶୀ ଲୋକ ନିକେ ଯାଉଛି, ରପ୍ତାନି ହେଇକରି ଯାଉଛି। ଯେତେବେଳେ ଜିନିଷ ମାନେ ଆମର୍ ଇନର୍ ଚାର୍, ଟୋଲ୍, ମହୁଲ, ଆମ୍, ଜାମ୍, ପିପଲ ଇ ଜିନିଷ ମାନେ ଦେଲେ ଭଗବାନ ନି ଖାଏ କେଁ? ତାର ମୁହେଁ ପଚରୋ ଲାଗ୍ବା କେଁ ଯେ ଆମେ ଭଗବାନକେ କାଣା ଦଉଛୁଁ? ସବୁ ବିଦେଶୀ ଖାନା, ଚେରି ମିରି, କାଣା କାଣା ନାଁ ମାନେ ସେଟା ଇଂଲିଶ ନାଁ ମାନେ ଯାଏସି, ଭୁଲେଇ ଯାଏସୁଁ ଆମେ। ଇ ଟୋଲ୍ ମହୁଲ, ଚାର୍ ମହୁଲ ଯେନ୍ କହୁଛୁଁ, କେନ୍ଦୁ ଫେନ୍ଦୁ ଅଛି ଆମର କେତନି କେତେ ଅଛି ଦେଖୁନ୍, ତାଲ୍ ଠାନୁ ଅଛି, ତାଲ୍କେ ଫେର୍ ଚଢ଼ଉଛନ୍ କିଛି ଲୋକ। ତ ଦେଶୀ ଜିନିଷ୍ ଚଢ଼େଇକରି ଆମେ କରି ନି ପାରୁଁ କେଁ? ସେଥିରେ ଭଗବାନ ପ୍ରସନ୍ନ ନି ହୁଅନ୍ କେଁ? ଅନେକ କଥା ଅଛି ଭାବମା ଏନ୍ତା ବେଲେ ଅନେକ କଥା ଅଛି। ଆପଣମାନଙ୍କୁ କେନ୍ତା ଲାଗ୍ସି କହୁନ୍ ତ? ଆମେ ସତ୍ୟବାନର ସତ୍ୟତା କି କେତେ ପାଳନ କରସୁଁ, ସାବିତ୍ରୀର ସତ୍ୟତା କି କେତେ ପାଳନ କରସୁଁ ଆମେ? ଆମେ ତ ସକାଳ ପେ ହେଲେ ଲିପଷ୍ଟିକ୍ ଟିକେ ମାରି ଦଉଛୁଁ, ଆଇବ୍ରୋ ଟିକେ ମାରି ଦଉଛୁଁ, ଘରୁ ବାହାରିଲା ବେଲେ ପାଉଡ଼ର ଟିକେ ଲଗେଇ ଦଉଛୁଁ, ମୁଇଁ ଭଲ୍ ଦିଶୁଥିବାର କଥା, ଲୋକ ଦେଖିବେ ମତେ। ଆମେ ପୁରୁଷ ଜାତ ବି କିଛି କମ୍ ନିସୁଁ, ଖାଲି ନାରୀ ଜାତକେ ନି କହିବାର ମୁଇଁ ଆଜି, ଆମେ ପୁରୁଷ ଜାତ ବି କିଛି କମ୍ ନିସୁଁ। ଆମର ବି ଚାଲିଚଲନ୍ ମହା ମୁସ୍କିଲ, ମହା ମୁସ୍କିଲ। ତ ଆମକେ ସତ୍ୟବାନ ବାଗେର ହେବାର୍କେ ପଡ଼ବା, ସାବିତ୍ରୀ ବାଗେର ହେବାର୍କେ ପଡ଼ବା। ଆମେ ତ ସକାଳ ପାହେଲେ ପର ସ୍ତ୍ରୀକେ ଦେଖବାର୍କେ ଚେଷ୍ଟା କରୁଛୁଁ, ସକାଳ ପାହେଲେ ପର ପୁରୁଷକେ ଦେଖବାର୍କେ ଚେଷ୍ଟା କରୁଛୁଁ, ତାର୍ ବାବଦତି କହେବାର୍କେ ଚେଷ୍ଟା କରୁଛୁଁ, ତାର୍ ବାବଦତି କିଛି ନା କିଛି ଗୋଟେ ଫଲୋ କରବାର୍କେ ଚେଷ୍ଟା କରୁଛୁଁ। ଆମେ କାଣା ହଉଛି ଭୁଲେଇ ଯାଉଛୁଁ ଆମେ। ତ ଆମେ ସାବିତ୍ରୀ ବ୍ରତର ଯୋଗ୍ୟତା ହେଲା କେଁ? ଯୋଗ୍ୟତା ହେଲା? ସେ କହିଲେ ଏଇଟା ମୋତେ ପୁରା ମୁଇଁ ନିଶବ୍ଦ ହେଇଯାଇଥିଲି, ତାଙ୍କର କଥା ଶୁନିକରି ନିଶବ୍ଦ ହେଇଯାଇଥିଲି। କଥା ପଦେ ବନେ କଥା ପଦେ କହିଲେ ସେ, ସେଥିର୍ ଲାଗି ଅନ୍ୟାୟକାରୀ ଲୋକମାନେ କହୁଥିଲେ ସେ। ଆମେ ସକାଳ ପାଇଲେ ପର ନାରୀ ପଛେ ପଡ଼ିଥିମା, ପର ପୁରୁଷ ପଛେ ପଡ଼ିଥିମା, ଆଉ ଠିକ୍ ସେ ତିଥିଟା ହେଲେ ଆମେ ପକ୍କା ସୋର କରିଛୁଁ, ଭୁଲେଇ ନି ଯାଉଁ, ସେଟା ବି ଦେଖେଇ ହେବାର୍ ଲାଗି, ଅଲଗା କିଛି ନି, ସେଟା ବି ଦେଖେଇ ହେବାର୍ ଲାଗି। ସେ ଭଗବାନକେ ଆମେ ସଚ୍ଚା ମନ ଡାକୁଛୁଁ କି ନି ଡାକୁଛୁଁ, କାଣା କରୁଛୁଁ ନି କରୁଛୁଁ କିଏ ଜାନେ। ସେଠାନେ ଗନା ଗୁଫା କରୁଥିବା, ସେ ସେତ୍କି ଟଙ୍କିଆ ଶାଢ଼ୀ ପିନ୍ଧିକିରି ହେଇଥିଲା, ସେ ସେତ୍କି ସୁନା ରୂପା ପିନ୍ଧିକିରି ହେଇଥିଲା। ଯେନ ଠୋଲ ହେବେ ପୂଜା କଲା ବେଲେ ସେଠାନେ ଭଗବାନ ଠାନେ ତାଙ୍କର ଧ୍ୟାନ ନେଇଥାଏ। ଏତ୍କି ଟଙ୍କାର ଶାଢ଼ୀ ପିନ୍ଧିକିରି ହେଇଥିଲା, 8000 ଟଙ୍କା ଗା ସେ ତାର ଶାଢ଼ୀ, ଛେରେ ମାଲି ବି ପିନ୍ଧିଥିଲା, ପୁରା ମ୍ୟାଚିଂ ମ୍ୟାଚିଂ ସବୁ ଜିନିଷ ପିନ୍ଧିଥିଲା ଗା। ହେଲେ ଭଗବାନ ଠାନେ ଧ୍ୟାନ କେତେବେଲେ ଗଲା? ତାଙ୍କର ଧ୍ୟାନ ତ ସେ ଶାଢ଼ୀ ଠାନେ ଥିଲା, ସେ ବେଶଭୂଷଣ ଠାନେ ଥିଲା, ଭଗବାନ ଠାନେ କେତେବେଲେ ଗଲା? ଭଗବାନ ନିକେ ଆମେ ପହଞ୍ଚି ନି ପାରବାର୍, ଆମେ ଖାଲି ଚମକ ଧମକ ଥି ବାହାରିଆ ଜିନିଷ ଥି ରହିଯାଉଛୁ କହିଲେ ସେ। ମୋତେ ବହୁତ ସୁନ୍ଦର ଲାଗଲା ତାଙ୍କର କଥା, ମୋତେ ବହୁତ ସୁନ୍ଦର ଲାଗଲା। ମୋ ଛୋଟ ଦିମାଗ ଥି ବହୁତ ସୁନ୍ଦର ଲାଗଲା ତାଙ୍କର କଥା ମୋତେ। ଆପଣମାନଙ୍କୁ ଖରାପ ଲାଗିପାରେ, କିଛି ଲୋକ ଯେନ୍ ମାନେ କରୁଛନ୍ କିନି ଇ ବ୍ରତ ଯେନ୍ ମାନେ କରୁଛନ୍ ସେମାନଙ୍କୁ ଖରାପ ଲାଗିପାରେ, ତାଙ୍କୁ କମେଣ୍ଟ ମାରିଲା ବାଗିର ଲାଗବାର କଥାଟା, କିନ୍ତୁ ସତ୍ ଲାଗଲା ମୋତେ, ପରୀକ୍ଷା ସତ୍ ଲାଗଲା ମୋତେ ସେ କଥାଟା। ଆମେ ଚମକ ଧମକ ଭିତରେ ନି ଯାଇକରି, ଫଳମୂଳ ଭିତରେ ନି ଯାଇକରି, ଆମେ ଯଦି ନିର୍ମଳତା ଆମର୍ ଶରୀର ଭିତରେ ରଖ୍ମା ଭଗବାନ ପ୍ରତି ବେଲେ ଆମେ ସତ୍ୟବାନ ହେଇପାର୍ମା, ସାବିତ୍ରୀ ହେଇପାର୍ମା। ନିର୍ମଲତା ଅଛି କେଁ? ନିରୋଲ ଭାବ ଅଛେ କେଁ? ନିଜର ଭିତରେ ଟିକେ ଖୋଜୁନ୍ ତ ଆଜ୍ ନିରୋଲ ଭାବ। ଆପଣମାନେ ଯେନ୍ ବ୍ରତ କରୁଛନ୍, ଆପଣମାନେ ପର ସ୍ତ୍ରୀ ପର ପୁରୁଷର ମୁହଁକେ କେତେ ଦେଖବାର୍କେ ପସନ୍ଦ କରସନ୍, ନିଜରଟାକେ କେତେ ଦେଖବାର୍କେ ପସନ୍ଦ କରସନ୍? ଆଉ ଗୋଟେ କଥା, ଖାସ୍ କଥା ମୋର୍ ଆଡ଼ୁ ଶୁଣୁନ୍, ସେଟା ତ ସେନ ଚର୍ଚ୍ଚା ହେଲା। ଆଉ ଗୋଟେ ଖାସ୍ କଥା, ଆମେ ନିଜର ଲୋକକେ ସବୁବେଲେ ଏଇଟା ଅନେକ ଘରେ ଦେଖବାର୍କେ ମିଲ୍ସି, ଅନେକ ଘରେ ଯେ ହୀନ ମନ୍ୟତା, ତାର୍ମାନେ ହୀନ ଦେଖାବାର୍କେ ଚେଷ୍ଟା କରସୁଁ ନାରୀମାନେ ପୁରୁଷମାନକେ, ନିଜର ପୁରୁଷମାନକେ, ନିଜର ପୁରୁଷ ତାଙ୍କର ସ୍ୱାମୀମାନକେ। ଦେଖୁନ୍, ଗୋଟେ ଚର୍ଚ୍ଚା ଗୋଟେ କରୁଥିଲୁ, ସେ କଥାଟା ମୋର ମନେ ପଡ଼ିଗଲା ଆଜି ଇ କଥା କହିଲା ବେଲେ, ଯେ ସବୁବେଲେ ସେ ଘରଟାକେ ଦେଖବ ତ କେନ୍ତା କମଉଛି ଯେ, ତମେ କାଁ ହେଲା ଯେ ନି କମାବା କି ଆମେ କେନ୍ତେକିରି କମାମା ବୋଲିକିରି ବୁଦ୍ଧି ନି କର। ସେ ଘରଟାକେ ଦେଖବ କେନ୍ତା କମଉଛି ଯେ, ସେ ସେନ୍ତାଟା ଆନି ଦଉଛି, ତାର ଭାଷା ଲାଗି ସେ ଏନ୍ତା ଆନି ଦଉଛି, ତମେ କାଁଜେ ନି ଆନବାର୍? ବେଲେ ନିଜର ପୁରୁଷକେ ନିଜେ ହୀନ କରବାର୍କେ ଚେଷ୍ଟା କରୁଛନ୍। ଆମେ ଯଦି ନିଜର ପୁରୁଷକେ ନିଜେ ହୀନ କରବାର୍କେ ଚେଷ୍ଟା କର୍ମା ତ କିଏ ଆସିକରି ତାହାକୁ ଉଚ୍ଚା କହେବା, ଭଲ୍ ଲୋକ କିଏ କହେବା? ବେଲେ ନିଜର ପୁରୁଷକେ ହୀନ କରନା ବେଲେ ସେହି ହୀନର ସ୍ତ୍ରୀ କାଣା ହେବା କହୁନ୍ ଆପଣମାନେ? ଆମେ ନିଜର ପୁରୁଷକେ ଯଦି ନିଜର ସ୍ୱାମୀକେ କୁକୁର କହେନା ବେଲେ କୁକୁରର ସ୍ତ୍ରୀଟା କାଣା? ଆପଣମାନେ ନିଜକେ ନିଜେ ଟିକେ ପଚରଉନ୍ ତ, ନିଜକେ ନିଜେ ଟିକେ ପଚରଉନ୍। ଆମେ ନିଜର ପୁରୁଷକେ ଯଦି ରାଜା ବୋଲିକରି ଭାବମା, ଆମେ ରାନୀ ହେଇପାରମା। ନିଜର ପୁରୁଷକେ ରାଜା ବୋଲି ଯଦି ଭାବମା, ଆମେ ରାନୀ ହେଇପାରମା। ଆଉ ତାହାକେ ଆମେ ହୀନମାନ ଯଦି କର୍ମା, ସେ ହୀନମାନର ସ୍ତ୍ରୀ ହେଇକରି ରହିବାର୍କେ ପଡ଼ବା କି ନି ପଡ଼େ? ତ ଗୋଟେ ବୁଦ୍ଧିର କଥା ହେ। ଆମେ ଦୁହେଁ ମିଶିକିରି ପୁରୁଷ ସ୍ତ୍ରୀ ପୁରୁଷ ଗୋଟେ ଅର୍ଦ୍ଧାଙ୍ଗିନୀ ୱାର୍ଡ଼ ଗୋଟେ ଅଛି, ଅର୍ଦ୍ଧାଙ୍ଗ, ଅଧା ଅଙ୍ଗ। ପୁରୁଷର ନାରୀ ପରେ ଯେନ୍ ସ୍ତ୍ରୀକେ ସେ ଗ୍ରହଣ କରିଥିସି, ସେଟା ଅଧା ଅଙ୍ଗ ଏ ତାର। ବୋଇଲେ ସେ ପ୍ରକାର ଆମେ ଚଲୁଛୁ କେଁ? ଆପଣମାନେ ଚିନ୍ତା କରୁନ୍ ତ। ଆମେ ଖାଲି ବ୍ରତ କରିଦେଲେ ଯେ, ଖାଲି ପୂଜା କରିଦେଲେ ଯେ ଭଗବାନ ଆମକେ ଆଇକରି ଦେଖା ଦେଇଦେବା, ସେଟା ନିସି। ଆମେ ଖାଲି ପୂଜା କରିଦେଲେ ଭଗବାନ ଆଇକରି ଠିଆ ହେଇଯିବା କେଁ? ଏନ୍ତା ହଉଥିଲେ ତ ଏନ୍ତେ କୋଟିପତି ମାନେ ଅଛନ୍ ଯେ ନଡ଼ିଆ ନଡ଼ିଆ ତେ ଭରି ଦେତେ ମନ୍ଦିର ମାନକେ, ନଡ଼ିଆ ନଡ଼ିଆ ଏତେ ନଡ଼ିଆ ଫୁଟାତେ ଯେ ନଡ଼ିଆ ଫୁଟାତେ ଯଦି ଆଉଥିତା ଭଗବାନ, ଏତେ ନଡ଼ିଆ ଫୁଟା, ଟ୍ରିପ୍ ଟ୍ରିପ୍ ନଡ଼ିଆ ଫୁଟେଇ ଦେତେ। ହେନ୍ତା ଫଲମୂଲ ଯେନ୍ ଚଢ଼ଉଛନ୍ 700 800 ଟଙ୍କାରେ ଇହାଦେ, ଯେ ସେ 700 800 ଛାଡ଼ିକରି 7 କୋଟିର ଫଲମୂଲ ବି ଚଢ଼େଇ ଦେତେ ଭଗବାନ ଯଦି ଆସୁଥିତା। ଚଢ଼ାତେ କି ନି ଚଢ଼ଉନ୍? ଆପଣମାନେ ଏଇଟା ଟିକେ ଚିନ୍ତା କରୁନ୍। 700 800 କାଣା, ହଜାରେ କାଣା, ଲାଖ ଲାଖ ଟଙ୍କାର ଫଲମୂଲ ଆନିକରି ଚଢ଼େଇ ଦେତେ ଭଗବାନ ଠାନେ ଆଉ ପ୍ରସାଦ କରି ବାଣ୍ଟି ଦେତେ ସେଟାକେ। ହେନ୍ତା ଯଦି ଭଗବାନ ଆସୁଥିତା ଫଲମୂଲ ଥି, ହେନ୍ତା ଯଦି ଚମକ ଧମକ ଶାଢ଼ୀ ପିନ୍ଧିଦେଲେ ଭଗବାନ ପରସନ ହଉଥିତା, ହାତ ଟେକି ଦଉଥିତା ବେଲେ ଚମକ ଧମକ ଶାଢ଼ୀ ବି ଲାଖ ଲାଖ ଟଙ୍କାର ପିନ୍ଧିକରି ଭଗବାନ ଗୁଡ଼ିକେ ଯାଏତେ ଲୋକ। ଇଟା ସବୁ ନିଜକେ ନିଜେ ଠକବାର କଥା ଏ, ଅଲଗା କିଛି ନିସି। ମତେ ବି ଲାଗ୍ସି, ସେ ଆଜ୍ଞା କହିଲେ ସେଠାନେ ମତେ ବି ଲାଗ୍ସି ଯେ ନିଜକେ ନିଜେ ଆମେ ଠକୁଛୁଁ। ଅଲଗା ଅଲଗା ଲୋକକେ ଠକୁଛୁଁ ସେଟା ଅଲଗା କଥା, ନିଜକେ ନିଜେ ଠକୁଛୁଁ, ମୁଇଁ ଏନ୍ତା ଏ, ମୁଇଁ ସେନ୍ତା ଏ ବୋଲିକିରି। ଆମେ ନିଜକେ ନିଜେ ଠକବାରଟା ଯେନ୍ ଦିନେ ବନ୍ଦ କର୍ମା, ସେଦିନେ ଯାଇପାର୍ମା ଭଗବାନର ପାଖ୍କେ। ମତେ ଲାଗ୍ସି ଆମେ ନିଜକେ ନିଜେ ସବୁବେଲେ ସକାଳ ପାଇଲେ ଅସତ୍ କଥା, ସକାଳ ପାଇଲେ ଅସତ୍ କଥା। ସେ ଆଉ ଗୋଟେ କଥା, ସାବିତ୍ରୀ ସତ୍ୟବାନ ଥିଲେ ଯେ ସେ ଦୁହି ଲୋକ ଅସତ୍ କଥା ତାକର ମୁହଁନୁ କେବେ ନି ବାହାରୁଥେ। ସେନ ଟିକେ ଦେଖିବେ ଆପଣମାନେ ଯିବେ ଆଉ ଅସତ୍ କଥା ସତ୍ ଥି ସେମାନେ ଥିଲେ ବୋଲିକିରି ଭଗବାନ ପାଖକୁ ଛଡ଼େଇ ଆଣିପାରିଲେ ତାଙ୍କର ସ୍ୱାମୀର ଜୀବନ କି। ଆମେ ତ ସକାଳ ପାଇଲେ ଅସତ୍ କହୁଛୁଁ। ଫୋନ୍ ଗୋଟେ ଆଇଲା, କେନ ଅଛ? ନେଇ, ମୁଇଁ ତ ଇହାଦେ ଭଲେ ଘର ଭିତରେ ଥିବି, ଇହାଦେ ମୁଇଁ ବାହାରେ ଅଛେଁ। ଆମେ ସକାଳ ପାଇଲେ ଅସତ୍ କହୁଛୁଁ। ତ ସତ୍ୟବାନ ବୁଝୁନ୍ ଆପଣମାନେ, ସାବିତ୍ରୀ ସତ୍ୟବାନକେ ବୁଝୁନ୍। ସତର ଭରା ସାଗର ଥିଲେ ସେମାନେ, ସାଗର, ଅଥଳ ସମୁଦ୍ର ସତର। ସତ୍ ବିନା ସେମାନେ ଅସତର କେବେ ମୁହଁ ନି ଦେଖିଥେ, ପର ସ୍ତ୍ରୀର କେବେ ମୁହଁ ନି ଦେଖିଥେ, ପରପୁରୁଷର କେବେ ମୁହଁ ନି ଦେଖିଥେ। ଏନ୍ତେ ଇହାଦେର ସମୟାତେ ସେନ୍ତେ ଆଉ ସତ୍ୟବାନ କେନ୍ ଅଛନ୍? ଆମେ ଇ ଯେନ୍ କରୁଛୁଁ, ଆମେ ଟିକେ ହେବାର୍କେ ଚେଷ୍ଟା କରୁ, ଆମେ ବି ହେଇପାର୍ମା, ସୁଧରି ଯିମା ଯଦି ଆମେ ବି ହେଇପାର୍ମା। ସତ୍ୟବାନ ବାଗେର ମନୁଷ୍ୟ ହେଇପାର୍ମା, ସାବିତ୍ରୀ ବାଗେର ସ୍ତ୍ରୀ ବି ହେଇପାରବେ ଯଦି ସୁଧରିବାର୍କେ ଚେଷ୍ଟା କର୍ମା। ଯଦି ତାଙ୍କର ଆଦର୍ଶକେ ନେଇକରି ଆମେ ଖାଲି ସେନ୍ତେ ସେ ଯେନ୍ତା ପୂଜା କରୁଥିଲେ ସେନ୍ତେ ପୂଜା କରିଦେଲେ ନି ହୁଏ, ଉପାସ ରହିଦେଲେ ନି ହୁଏ। ଆମେ ଚେଷ୍ଟା କରୁଁ, ସେ ଯେନ୍ତା ଚଲବାର୍କେ ଚେଷ୍ଟା କରୁଥିଲେ ଆମେ ସେନ୍ତା ଚଲି ପାରୁଛୁଁ କେଁ, ନିଜକେ ନିଜେ ଆଜ ପଚରୁଁ ଟିକେ, ତାରପରେ ଆମେ ପୂଜା ଧଜା ଜାଣା କର୍ମା କର୍ମା, ନିଜକେ ନିଜେ ଟିକେ ପଚରୁଁ। ତ ଆଜିର ଭିଡ଼ିଓ ଯଦି ମୋର ଜାଣତେ କାହାକେ ଦୁଃଖ ଦେଇଛେ ବେଲେ କ୍ଷମା କରବେ ମତେ, କିନ୍ତୁ ମତେ ଯେନ୍ଟା ଲାଗଲା, ଇ ଯେନ୍ ଆମର ସମାଜରେ ଚଲୁଥିବାର ଜିନିଷକେ ଦେଖିକିରି ମତେ ଯେନ୍ଟା ଲାଗଲା, ସେଟା ମୋର ବ୍ୟକ୍ତିଗତ ମତାମତ ସାଙ୍ଗେ ଯେନ୍ଟା ମୁଇଁ ଜଣେ ଆଜ୍ଞାଙ୍କର ସାଙ୍ଗେ ଗୋଟେ ଯେନ୍ଟା ଚର୍ଚ୍ଚା କଲି, ସେହି ଜିନିଷଟା ମୁଇଁ ଆପଣମାନଙ୍କର ତକ୍ ପହଞ୍ଚାବାର୍କେ ଚେଷ୍ଟା କଲି। ଯଦି କାହାକେ ଖରାପ ଲାଗିଛେ ତ ନିଜର ଭାଇ ବନ୍ଧୁ ଭାବିକରି କ୍ଷମା କରିବେ। ଆଜ ଏତ୍କି ରହିବାର୍କେ ଚେଷ୍ଟା କରମି। ଯଦି ଭିଡ଼ିଓ ମାନେ ଭଲ ଲାଗୁଛି ଆମର, ତ ସେୟାର ଗୋଟେ ଗୋଟେ କରିଥିବେ। ସେୟାର ଗୋଟେ ଗୋଟେ କରବାର ସାଙ୍ଗେ ସାଙ୍ଗେ ଇହାଦେ ତକ୍ ଯଦି ବି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବାର, ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ରଖିବେ। ଏନ୍ତେ ଏନ୍ତେ ଭିଡ଼ିଓ ମାନେ ଆମେ ଯେବେ ବି ଅପଲୋଡ଼ କରମୁ, ତାର ନୋଟିଫିକେସନ୍ ଆପଣମାନଙ୍କର ନିକେ ପହଞ୍ଚିଯିବା, ଆପଣମାନେ ପହଲା କରି ଭିଡ଼ିଓଟା ଦେଖବା ସୁଯୋଗ ପାଇବେ। ତ ଆଜ ଏତ୍କି ବିଦାୟ ଦଉନ୍। ଜୁହାର, ଜୟ ମା ସମଲେଇ, ଜୟ ପଶ୍ଚିମ ଓଡ଼ିଶା।